ଭୁବନେଶ୍ୱର ଗୌରାଙ୍ଗ ଫାଉଣ୍ଡେସନ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନ ମିଳିତ ସହଯୋଗରେ ପାଳିତ ହୋଇଛି ଜନ୍ମାଷ୍ଟମୀ ଉତ୍ସବ। ସକାଳୁ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ରାତିରେ ଜନ୍ମ ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଶ୍ରୀକୃଷ୍ଣଙ୍କ ଆଣ୍ଠୁଆ ଗୋପାଳ ପ୍ରତିମୂର୍ତ୍ତି ଓ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପଞ୍ଚାମୃତରେ ମାର୍ଜନା କରାଯିବା ପରେ କ୍ଷୀରରେ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇ ପୂଜାର୍ଚ୍ଚନା, ଆଳତୀ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଗୌରାଙ୍ଗ ସେବା ଫାଉଣ୍ଡେସନ ତରଫରୁ ଏ ଯେଉଁ ଜନ୍ମାଷ୍ଟମୀ ମହାମହୋତ୍ସବଟି ଅନୁଷ୍ଠିତ ହେଉଛି, ଏହା ଆମର ସିନିୟର ସ୍ୱାମୀଜୀ ବା ବରିଷ୍ଠ ସ୍ୱାମୀଜୀମାନେ ଏବଂ ବ୍ରହ୍ମଚାରୀମାନେ ଅଛନ୍ତି ଏବଂ ଆମର ଗୃହସ୍ଥ ଡିଭୋଟିମାନେ ଅଛନ୍ତି ଏବଂ ଭଲାଣ୍ଟିୟରମାନେ ଅଛନ୍ତି ଏବଂ ଆମର ସହ ସପୋର୍ଟ କରିବାକୁ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ବୃହତ୍ ଦେଖିପାରୁଛନ୍ତି ଯେଉଁ ଆୟୋଜନଟି ହେଇଛି, ସେମାନଙ୍କର ଅଦ୍ୟମ ଅକ୍ଳାନ୍ତ ପରିଶ୍ରମ ଫଳରେ ଏଇ ଯେଉଁ ଉତ୍ସବଟିକି ଆମେ ମାନେ ସକ୍ସେସଫୁଲ୍ କରିପାରିଛୁ।
ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧାଟା ଥାଏ, ସେଟା ଆହୁରି ବହୁତ ଅଧିକା ଦ୍ୱିଗୁଣିତ ହେଇଯାଇଛି। କହିବିନି ତ ଠାକୁରଙ୍କ ପାଇଁ ଜନ୍ମାଷ୍ଟମୀ ହୁଏତ ଠାକୁରଙ୍କ ପାଇଁ ହେଲେ ଯଶୋଦା ମାତାଙ୍କର ସିଏ ବି ଛୁଆ ତ, ତେଣୁକରି ଆମେ ଏଇଟା ପୂଜା କରିବା ବଦଳରେ ଗୋଟେ ଛୁଆର ଜନ୍ମଦିନଟାକୁ ଆମେ କେମିତି ଘରେ ଯେମିତି ଆମ ମାନେ ଆମର ଜନ୍ମଦିନ ହେଲେ ଆମ ମା' ମାନେ ଯେମିତି ପିଠାପଣା, ପୁରୀ, କ୍ଷୀରି କରନ୍ତି, ତ ସେମିତି ଭାବରେ ଆଜି ଲାଗୁଛି ଦିନଟି ଆଜି।
ଏଇଠି ବହୁତ ଭଲ ଲାଗେ, ମାନେ ଆମେ ନିଜେ ହିଁ ଆସୁ ଭଲ୍ୟୁଣ୍ଟିୟରିଂ ଏକ୍ସପିରିଏନ୍ସ ପାଇଁ। ଫାର୍ଷ୍ଟ ଇୟର୍ରୁ ହିଁ ଆମେ ଆସୁ। ଆଜି ସବୁ ଜିନିଷ ମ୍ୟାନେଜ୍ କରିବାରେ ବହୁତ ଭଲ ଲାଗେ, ତାଙ୍କର ଆରତି ସେ ଦେଖି।